ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ଦିନ କେଉଁ କାମ କରିବା ଦ୍ୱାରା ମହାପୁଣ୍ୟ ମିଳିଥାଏ। ସବୁ ପୂର୍ଣ୍ଣିମାର ଅଲଗା ଅଲଗା ମହତ୍ତ୍ୱ ଥାଏ ଆଉ ତାହା ଅନୁସାରେ ହିଁ ଏହାର ଲାଭ ପ୍ରାପ୍ତ ହୋଇଥାଏ। ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମାରୁ ମିଳୁଥିବା ଲାଭ ବିଷୟରେ ଜାଣିବା। ଯଦି ଆପଣ ବି ଏହି ଲାଭ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ବି ଏହି ଦିନ 5ଟି କାମ କରି ମହାପୁଣ୍ୟ କମେଇ ପାରିବେ। ନମ୍ବର 1, ଏହି ଦିନ ଅନ୍ନ, ଧନ ଆଉ ବସ୍ତ୍ରଦାନର ବହୁତ ମହତ୍ତ୍ୱ କୁହାଯାଇଛି। ସେଥିପାଇଁ ନିଜ ସାମର୍ଥ୍ୟ ଅନୁସାରେ ନଡ଼ିଆ, କଦଳୀ, ଏପଲ ଆଦି ଫଳର ଦାନ କରିବା ଦରକାର। କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରାହ୍ମଣମାନଙ୍କୁ ଦାନ ଦେବାର ଫଳ ତ ମିଳିଥାଏ, ତା ସହିତ ପରିବାରର ସଦସ୍ୟମାନଙ୍କୁ ଉପହାର ଦେବା ଦ୍ୱାରା ବି ପୁଣ୍ୟ ମିଳିଥାଏ। ଏହି ଦିନ ଯାହା ବି ଦାନ କରାଯାଇଥାଏ, ତାହାର କେତେ ଗୁଣ ଲାଭ ମିଳିଥାଏ। ଏମିତି ବି ମାନାଯାଏ କି ବ୍ୟକ୍ତି ଏହି ଦିନ ଯାହା ବି ଦାନ କରିଥାଏ, ତାହା ସ୍ୱର୍ଗରେ ତା ପାଇଁ ସୁରକ୍ଷିତ ରହିଥାଏ। ନମ୍ବର 2, କାର୍ତ୍ତିକ ପୂର୍ଣ୍ଣିମା ଦିନ ଦୀପଦାନ କରିବାର ବି ମହତ୍ତ୍ୱ ଅଛି। ସେଥିପାଇଁ ନଦୀ, ପୋଖରୀ, ହ୍ରଦ ଆଦିରେ ଦୀପଦାନ କରି ପୁଣ୍ୟ କମାନ୍ତୁ। ନମ୍ବର 3, ଏହି ଦିନ ନିଜ ମନକୁ ସ୍ଥିର ରଖି ଶ୍ରଦ୍ଧା ସହିତ ବ୍ରତ କରିବା ଦ୍ୱାରା ମହାପୁଣ୍ୟ ପ୍ରାପ୍ତ ହୋଇଥାଏ। କାହା ପ୍ରତି ବି ରାଗ, ଖରାପ ଭାବନା, ନିନ୍ଦା ମନକୁ ଆଣନ୍ତୁ ନାହିଁ। ନମ୍ବର 4, କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ସମ୍ଭବ ପବିତ୍ର ନଦୀ, ପୋଖରୀରେ ସ୍ନାନ କରି ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦରକାର। ଏମିତି କରିବା ଦ୍ୱାରା ବିଶେଷ ପୁଣ୍ୟର ପ୍ରାପ୍ତ ହୋଇଥାଏ। ନମ୍ବର 5, ଏମିତି ମାନ୍ୟତା ଅଛି କି ଏହି ଦିନ ଭଗବାନ ଶିବଙ୍କ ଦର୍ଶନ କରିବା ଦ୍ୱାରା ବ୍ୟକ୍ତି 7 ଜନ୍ମ ପର୍ଯ୍ୟନ୍ତ ବୁଦ୍ଧିମାନ ଆଉ ଧନବାନ ହୋଇଥାଏ। ସେଥିପାଇଁ ଏହି ଦିନ ଭଗବାନ ଶିବଙ୍କ ଦର୍ଶନ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହିସବୁ କାମ କରିବା ଦ୍ୱାରା ମହାପୁଣ୍ୟ ମିଳିଥାଏ। ସେଥିପାଇଁ ଏହି 5ଟି ମଧ୍ୟରୁ କୌଣସି ଗୋଟେ ବି କାମ ନିଶ୍ଚୟ କରନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।